ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜି ଆମେ ପ୍ରଣାମ ମହାନଦୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛୁ। ଉଦ୍ଦେଶ୍ୟ ହେଉଛି, ମହାନଦୀ ବର୍ତ୍ତମାନ ଯେଉଁ ସଙ୍କଟ ଭିତରେ ପଡ଼ିଛି, ଏ ସଙ୍କଟରୁ ମହାନଦୀକୁ ବଞ୍ଚେଇବାକୁ ହେଲେ ସାଧାରଣ ଜନତା, ସମାଜ, ସରକାର ଏବଂ ସାମାଜିକ ଅନୁଷ୍ଠାନ ସମସ୍ତେ ଏକାଠି ହେବା ଦରକାର।
ଆଉ ଯଦି ଆମେ ତୁନି ରହିବା, ଶୋଇ ରହିବା, ତାହେଲେ ମହାନଦୀ ଇତିହାସ ହେଇଯିବ। ତାର ଯେଉଁ ଜଳସ୍ଥଳ କ୍ଷୀଣ ହେଇଗଲାଣି, ଜଳ ଯେଉଁ ପ୍ରବାହ କ୍ଷୀଣ ହେଇଗଲାଣି, ଆଉ କିଛି ଦିନ ପରେ ମହାନଦୀ ପୁରା ଶୁଖିଯିବ। ତେଣୁ ସମସ୍ତେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ମହାନଦୀ ଜଳକୁ ପ୍ରଦୂଷଣରୁ ମୁକ୍ତ ରଖିବାକୁ ପଡ଼ିବ। ମହାନଦୀ ଜଳ ପ୍ରଦୂଷିତ ହେଲେ ସାରା ଓଡ଼ିଶା ପ୍ରଦୂଷିତ ହେବ। ମହାନଦୀ ଯଦି କ୍ଷରଣ, ମହାନଦୀ ଯଦି ନଷ୍ଟ ହୋଇଯାଏ, ତାହେଲେ ସମଗ୍ର ଓଡ଼ିଶାର କଲଚର ହିଁ ନଷ୍ଟ ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସାରା ଓଡ଼ିଶାବାସୀଙ୍କୁ, ଏସ୍ପେସିଆଲି କଟକ ଲୋକଙ୍କୁ, ଯେ ମହାନଦୀ ସୁରକ୍ଷାରେ ସମସ୍ତେ ଯୋଗ ଦିଅନ୍ତୁ।